ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ମୁଁ ବହୁତ ସ୍ୟାଡ଼୍ ଅଛି, କାରଣ ଆଜି ପଞ୍ଚୁକର ଲାଷ୍ଟ ଦିନ ଆଉ ଆଜି ଡଙ୍ଗି ଭସା। ତ ସ୍ୟାଡ଼୍ ଏଥିପାଇଁ ଅଛି କାରଣ କାର୍ତ୍ତିକ ପୂର୍ଣ୍ଣିମା ଆମ ଘର ଆଡ଼େ ବହୁତ ବଢ଼ିଆ ସେ ମନାନ୍ତି ଆଉ ସମସ୍ତେ ବି ଆସିଛନ୍ତି, ସବୁ ଝିଅମାନେ ଆସିଛନ୍ତି, ଜୋଇଁମାନେ ଆସିଛନ୍ତି ଆଉ ଆମର ବହୁତ ବଢ଼ିଆ ସେ ମନେ। ତ ମୁଁ ଯାଇପାରିନି କାରଣ ଝିଅର ସ୍କୁଲ ଖୋଲିଯାଇଛି। ତ ଝିଅକୁ ଦେଖି ମୁଁ ବହୁତ ଇମୋସନାଲ୍ ହେଇପଡ଼ିଛି, କାରଣ ସିଏ ସବୁ କ'ଣ କରୁଛି ନା ଡଙ୍ଗି ସମସ୍ତେ ଭସେଇଲେ ଘର ଆଡ଼େ, ତ ତାକୁ ଦେଖେଇଲେ। ତ ସିଏ ଏଠି ତ ଆମର ଡଙ୍ଗା ଭସା ଭସି ନାହିଁ, କାର୍ତ୍ତିକ ପୂର୍ଣ୍ଣିମାରେ ପଞ୍ଚୁକରେ କିଛି ବି ନାହିଁ। ତ ସିଏ କ'ଣ କରୁଛି, କାଗଜ କାଟିକିନା ଏଠି ବନଉଛି ଡଙ୍ଗି, ବନେଇକି କହୁଛି ମୁଁ ଏଠି ଭସେଇ ଦେବି। ତ ଏଠି ତ ନଦୀ ବି ନାହିଁ, ଆଉ ବନେଇଲେ ବି କେଉଁଠି ଭସେଇ ବି ପାରିବନି। ତ ସେଥିପାଇଁ ତା କ'ଣ କରୁଛି, କାଗଜ ଡଙ୍ଗି କରୁଛି ଆଉ କହୁଛି ମୁଁ ଘରେ ମୁଁ ଇଏରେ ଭସେଇଦେବି, କୁଣ୍ଡ ଭିତରେ ଭସେଇ ଦେବି। ତ ସେଥିପାଇଁ ସେ ବନଉଛି, ତିନିଟା ଡଙ୍ଗି ବନଉଛି, ପାପାର ଗୋଟା, ମମିର ଗୋଟା ଆଉ ମୋର ଗୋଟା। ଆଉ ମୁଁ ବନେଇଦେବି, ସେମାନେ ଭସାନ୍ତୁ ସେ ଇଏରେ, ମୁଁ ନିଜେ ନିଜେ ବନେଇକିରି ଭସେଇଦେବି। ତ ବାହାରେ ରହିଲେ ଏଇ ଗୋଟେ ପ୍ରୋବ୍ଲେମ୍ ଥାଏ, କୌଣସି ଫେଷ୍ଟିଭାଲରେ ଯାଇ ହୁଏନା ଆଉ ସମସ୍ତଙ୍କୁ ଦେଖିବି ମନଟା ଟିକେ ଦୁଃଖ ଲାଗେ, କାରଣ ଝିଅ ତ ଏପର୍ଯ୍ୟନ୍ତ କାର୍ତ୍ତିକ ପୂର୍ଣ୍ଣିମା ଯାଇନି, କାରଣ ଠିକ୍ କାର୍ତ୍ତିକ ପୂଜା ବେଳକୁ ନା ତାର ସ୍କୁଲ ପଞ୍ଚୁକର ଫାଷ୍ଟ ଦିନରୁ ହିଁ ତାର ସ୍କୁଲ ଖୋଲିଯାଇଛି। ତ ସିଏ ଆଉ କ'ଣ କରିବ, ସେ ସ୍କୁଲ ତ ଖୋଲିଗଲା, ଆଉ ତ ଘରକୁ ଯାଇହେବନି, କାରଣ ଦିୱାଲି ଛୁଟି ପରେ ସ୍କୁଲ ଖୋଲିଗଲା ତାର, ଠିକ୍ ପଞ୍ଚୁକ ବେଳକୁ ଖୋଲିଗଲା। ତ ଆଉ ଘରକୁ ତ ଯାଇ ହେବନି। ସେଥିପାଇଁ ସେମିତି ରଜରେ ବି ସେଇଭଳିଆ ହୁଏ। ରଜରେ ବି ତାର ସେକେଣ୍ଡ ରଜ ହଉ, ଥାର୍ଡ଼ ରଜ ହଉ, ଖୋଲିବ ସ୍କୁଲ। ତ କୌଣସି ଫେଷ୍ଟିଭାଲରେ ମାନେ ଭଲ ଭଲ ଯେମିତି ଓଡ଼ିଶାରେ ଫେଷ୍ଟିଭାଲ ନା, ଆମେ କୌଣସି ଫେଷ୍ଟିଭାଲରେ ରହିପାରୁନା। ମୁଁ ବାହା ହେଇସାରିଲା ପରେ କୌଣସି ଫେଷ୍ଟିଭାଲକୁ ମୁଁ ଘରକୁ ଯାଇପାରେନା, କାରଣ ଇଆଡ଼େ ଆସି ରହିଯାଇଥାଏ ଫେଷ୍ଟିଭାଲରେ। ଆଉ ଏଠୁ ସରିଲା ବେଳକୁ ଇଏ, ତାପରେ ଝିଅ ହେଲା ପରେ ତ ଟୋଟାଲି ବି ଆଉ ଯାଇପାରୁନି, କାରଣ ତାର ପଢ଼ା ରହିଯାଉଛି। ତ ଗଲେ ପୁଣି ପାଖରେ ତ ହେଇନି ନା ଯାଇକିରି ପଳେଇ ଆସିବୁ, 15 ଦିନ ହଉ କି ଯେତିକି ଦିନ ହଉ ଛୁଟି ହେବ, ତ ଆର ପଢ଼ା ବି ଲସ୍ ହେଇଯିବ। ସେଥିପାଇଁ ଆଉ ଯାଇ ବି ହୁଏନା। ସେଥିପାଇଁ ଯେତିକି ଭଲ ମାନେ ବାହାରେ ସମସ୍ତେ କହିବେ ବାହାରେ ରହୁଛନ୍ତି ଭଲରେ, କିନ୍ତୁ ଫେଷ୍ଟିଭାଲ ହଉ କି ଇଏ ହଉ କିଛି ମାନେ ଜାଣି ହେଉନି କିଛି ବି। ଆମେ ତ ହେଲେ, ମୁଁ ତ ହେଲେ ଛୋଟବେଳେ ସବୁ ଜାଣିଥିଲି, କିନ୍ତୁ ଝିଅ ଜମା ଜାଣିପାରୁନି। ସେଥିପାଇଁ ଏବେ ମୁଁ ନିଜେ ଯେତିକି ବି ଜାଣିଛି, ଖୁଦୁରୁକୁଣୀ ଓଷା ହଉ ଇଏ ହଉ, ତାକୁ ଟିକେ ଟିକେ ମାନେ ସେ ଖୁଦୁରୁକୁଣୀ ଏଥରକ ଭାଲୁକୁଣି ଓଷା କରିଥିଲା, ମୁଁ ବ୍ଲଗ୍ ବନେଇନି, କିନ୍ତୁ ସିଏ ତାର ମଙ୍ଗଳା ମାଆଙ୍କ ଫଟୋ ପାଖରେ ତାର ପୂଜା କରୁଥିଲା। ତ ଟିକେ ଟିକେ ଶିଖିବ, କାରଣ ଆଡ଼େ ତ କିଛି ବି ନାହିଁ ନା, ତାଙ୍କର ଯାହା ପଡ଼ିବ ଫେଷ୍ଟିଭାଲ୍, ଦିୱାଲି ହଉ ନବରାତ୍ରି ହଉ ସିଏ ଏମିତି। ତ ଆମେ ତ ଇଏ ହେଲେ ଆମ ଓଡ଼ିଆର ଫେଷ୍ଟିଭାଲ୍ ଅଛି ନା, ସିଏ ବି ଜାଣିବା ଦରକାର। ତ ସେଥିପାଇଁ ଟିକେ ଟିକେ ତାକୁ ମାନେ ଇଏ କରିବା କଥା। କିନ୍ତୁ ଓଡ଼ିଶା ଯାଇକି ସେଠି ଯେଉଁ ମଜାଟା ଥାଏ, ସମସ୍ତଙ୍କ ସହିତ ମିଶିକିରି ଯେଉଁ ମନେଇବାଟା ନା, ସେଟା ହେଇପାରେ ନା, ଏକାଟିଆ ତ ମନେଇବାକୁ ବି ଇଚ୍ଛା ବି ହୁଏନି। ତ ସେଥିପାଇଁ ସିଏ ତାର କ'ଣ କଲା, ଏଠି ବସିକି ତାର ଡଙ୍ଗା ବନଉଛି। କହିଲା କିଛି ନାହିଁ, ମୁଁ ମୋର ଏଇଠି ଭସେଇ ନେବି। କିନ୍ତୁ ତା ମନ ବି ଟିକେ ଇଏ ହେଉଛି, କାରଣ ସମସ୍ତେ ଘରକୁ ଯାଇଛନ୍ତି ଯେହେତୁ, ସିଏ ବି ଟିକେ କହୁଛି ମୁଁ ବି ଯାଇଥାନ୍ତି, ମୋ ଛୁଟି ହେଇଥିଲେ। ତ କ'ଣ କରିବା, ସେଥିପାଇଁ ଟିକେ ତାକୁ ଦେଖିକି ଟିକେ ଇମୋସନାଲ୍ ହେଇଯାଉଛି ମଣିଷ, କାରଣ ଘରେ ବି ମୁଁ ବି ନିଜେ, କାରଣ ଏବେ ଯଦି ପାଖରେ ଥାନ୍ତା ମୁଁ ବି ଯାଇଥାନ୍ତି। ଟିକେ କାର୍ତ୍ତିକ ପୂର୍ଣ୍ଣିମାଟା ଆମ ଗାଁରେ ବହୁତ ବଢ଼ିଆ ସେ ମନାଯାଏ, ମେଲୋଡ଼ି ହେବ, ରାମଲୀଳା ହେବ, ଆଉ ସମସ୍ତେ ଝିଅମାନେ ଆସିଥାନ୍ତି। ତ ଦେଖିକି ଟିକେ ବି ଇଏ ଲାଗୁଛି, ଛାଡ଼ ତ ନାହିଁ, ତ ଝିଅ ତ ତାର ଏମିତି ବନଉଛି। ତ ଆପଣମାନେ ବି କେମିତି ବନେଇଲେ କମେଣ୍ଟ କରି ନିହାତି କହିବେ। ତ ଦେଖନ୍ତୁ, ଆଉ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଇଏ ବସିକି ତାର ଠାକୁର ପୂଜା କଲା, କାରଣ ମୁଁ କରିବିନି, ସେଥିପାଇଁ ସିଏ ଠାକୁର ପୂଜା କରିକିରି ଏଠି ବସିକି ତାର ବନଉଛି ଡଙ୍ଗା। ଡଙ୍ଗା ବନଉଛି, ଗପୁଛି, ତା ଦେହରେ ଗୀତ ବୋଲି ଦେଉଛି, ଆ କା ମା ବହି। ତାକୁ ଠିକ୍ସେ ଆସୁନି, ସେ ତଥାପି କହୁଛି ଆ କା ମା ବହି, ପାନ ଗୁଆ ଥୋଇ, ଏମିତି କହୁଛି, ତାପରେ କାଟୁଛି। ତ ଏଠି ଆସି କ'ଣ କଲା, କହିଲା ମୋତେ କୁଣ୍ଡ ଦିଅ, ମୁଁ ତୋତେ ପାଣି ପୁରେଇ ଦେବି, ମୋ ଡଙ୍ଗାକୁ ମୁଁ ଭସେଇ ଦେବି। ତ ଏଠି ତିନିଟା ଡଙ୍ଗା ନେଇଆଇଲା, କହିଲା ଅକା ମା। ମୁଁ କହିଲି ଡଙ୍ଗା ବୁଡ଼ିଯିବ।
ଆଉ ଅକାମା କକାମା ହେଇପାରିବନି, ଏମିତି ଭସେଇଦିଏ। ମୁଁ ଭାବୁଛି ଆରଥରକୁ ଭାବୁଛି ନିଜେ କ୍ରାଫ୍ଟ ପେପର୍ ହେରିକା ଆଣିକିନା ତା ପାଇଁ ଗୋଟେ ବନେଇଦେବା, ସିଏ ବି ଖୁସି ହେବ। ଏଇଠି ପଛେ ମାନେ କୁଣ୍ଡରେ ପଛେ ଭସାଉ, କିନ୍ତୁ ସିଏ ଟିକେ ଖୁସି ହେବ। ଆଉ ଏଥର ମୋ ଦେହଟା ଭଲ ନଥିଲା, ତ ମୁଁ ଆଉ କିଛି ଇଏ କରିନି, କାରଣ ମୋର ଫାଷ୍ଟ ବୁଡ଼ ପକେଇଛି, ତାପରେ ମୋ ଦେହଟା ଖରାପ ହେଇଗଲା, ତ ମୁଁ ଆଉ କିଛି କଲିନି। ତ ସିଏ ତାର ପୂଜା ହେରିକା କରୁଥିଲା, ସବୁ କାମ ତାର କରିକିରି ଏଠି ବସି ଡଙ୍ଗା ବୁଡ଼ଉଛି ଆଉ ଗୀତ ବୋଲୁଛି। ତ ମୁଁ ଦେଖେଇନି, କାରଣ ତାର ସ୍ପଷ୍ଟ ସେ ମାନେ ଇଏ କରିପାରୁନି ନା, ସେଥିପାଇଁ ମୁଁ ଆଉ ଗୀତ ସେ ବୋଲିକି ତାର ଭସଉଛି। ଆ କା ମା ବୋଇ ପାନ ଗୁଆ ଥୋଇ, ଏମିତି ବୋଲିକିରି ସେ ତାର ଏଠି ଇଏ କରୁଛି, ତା ମାଉସୀମାନଙ୍କୁ ବି ଦେଖାଉଛି, ଦେଖ ମୁଁ ବି ଡଙ୍ଗା ଭସଉଛି। ତ ଡଙ୍ଗା ଭସେଇ ସାରିଲା ପରେ ମୁଁ ଏଠି ଭଜା ଭାଜି ନେଉଛି, କୁନ୍ଦୁରି ଆଳୁ ଭଜା, କାରଣ ମୁଁ ଖାଏ ପଖାଳ, ମୁଁ ଟିକେ ଖାଇବି, ସେ ତାଙ୍କ ଗରମ ଖାଇବେ। ତା ବାପାଙ୍କ ଦେହ ଭଲ ନାହିଁ, ତ ଗାଲ ମୂଳିଟା ପୁରା ଧରି ପକେଇଛି, ତ ଦରଜ ହେଇଛି। ତ ଏଇକ୍ଷିଣି ବାଜିଲାଣି 11:30, ତ ଆଉ ଟିକେ ଗଲା ପରେ ଯିବେ ଡକ୍ଟରଙ୍କ ପାଖକୁ, ଟିକେ ଦେଖେଇକି ମେଡ଼ିସିନ ଇଏ କରିଦେବେ, ଖାଇ ଦେଇକି ପଳେଇବେ। ତ ସେଥିପାଇଁ ଏଠି ମୁଁ ଭଜା ଭାଜି ଦେଉଛି, କୁନ୍ଦୁରି ଆଳୁ ଭଜା। ଆଉ ଆଜି ବି ଗଜ ବି ମାନେ ନେକ୍ସଟ ଦିନ ନା ବଡ଼ ଓଷାର, ତ ଗଜ ବି ଗାଁରେ ମିଳୁଥିବ। ତ ଝିଅ ତାକୁ ଦେଖିକି ଘରେ ଦେଖାଉଥିଲେ, ତ କହିଲା ମଣ୍ଡା ପିଠା, ମଣ୍ଡା ପିଠା। ତ ସିଏ ତ ଦେଖିନି, ଜାଣିନି, ଆଉ ସିଏ କ'ଣ କରିବ? ସିଏ ମଣ୍ଡା ପିଠା ସିଏ ବନିଛି। ତ ସମସ୍ତେ ବଢ଼ିଆ ସେ ମନେଇଲେ। ତ ଆମର ସେମିତି କିଛି ଜଣାପଡ଼ୁନି, ବାହାରେ ରହିଲେ ନା କୌଣସି ଫେଷ୍ଟିଭାଲ୍ କିଛି ବି ଜଣାପଡ଼ୁନି। ତ ଏଠି ମୋ ଭଜା ଜରି ଆସିଲାଣି, ତ ମୁଁ ଆଉ ଟିକେ ବାଇଗଣ କାଟି ନେଇଛି ଆଉ ଟମାଟର ପକେଇ, ଝିଅ ତାର କହିଲା ମୋତେ ଭର୍ତ୍ତା କରିଦେବ, ଗଡ଼େଇ ଦିଅ, ତ ପୋଡ଼ାପୋଡ଼ି ତ ହେବନି, ସେଥିପାଇଁ ମୁଁ କହିଲି ବାଇଗଣକୁ ତେଲ ହଳଦୀ ଲୁଣ ପକେଇ ଲଙ୍କାଗୁଣ୍ଡ ପକେଇ ତାକୁ ଗଡ଼େଇ ଦେଲି। ଏଠି ଡାଲି ମୋର କରିକି ରଖିଛି, ତାକୁ ଛୁଙ୍କ କରିବି। ସାଧା ଡାଲି ବନେଇଛି ଆଉ ଭଜା ଆଉ ବାଇଗଣ ଗଡ଼ା କରିଦେବି, ମୁଁ ପଖାଳ ଖାଇବି। ତ ବାଇଗଣ ଟିକେ ଚକଡ଼ା ଚକଡ଼ି ହେଲେ ଭଲ ଲାଗିବ। ତ ଏଠି ମୋର ପୁରା ହେଇଗଲା, ଭଜା କାଢ଼ିଦେବି। ଭଜା ଜରିଗଲାଣି, ତ ଏଠି ବାଇଗଣ ଟମାଟର ବି ଜରିଗଲାଣି, ତ ଆକୁ କାଢ଼ିନେବି, ଭର୍ତ୍ତା କରିବି ଆଉ ଯିବି ଖାଇବି। ଆଉ ପଖାଳ ଆଉ ଗରମ ଗରମ ଭଜା ସହିତ, କୁନ୍ଦୁରି ଭଜା ସହିତ ଖାଇବି। ତ ଏଠି ମୋର ରେଡ଼ି ହେଇଗଲାଣି ସବୁ, ଡାଲି ବି ଛୁଙ୍କ କରିନେଇଛି ଆଉ ବାଢ଼ି ବି ନେଇଛି। ସିଏ ତାଙ୍କର ଦୁଇ ଜଣ ଖାଇବେ ତାଙ୍କର ଗରମ ଭାତ, ଥଣ୍ଡା ଧରୁଛି ତାଙ୍କୁ। ତ ମୁଁ ଟିକେ ପଖାଳ ମୁଁ କହିଲି ଯାଉଛି ଖାଇବି। ତ ଗରମ ଗରମ ସେ ନେଇ ଭାଜିଲି ଭଜା, ତ ତା ସହିତ ବାଇଗଣ ଟମାଟର ଚକଡ଼ା। ତ ଆଳୁ ଭାବୁଥିଲି ଇଏ କରିବି, ତ ଆଉ ଆଳୁ ମୁଁ ଇଏ କରିବାକୁ ଭୋକ କଲାଣି ଜୋରେ, ତ ସେଥିପାଇଁ ଏଠି ପିଆଜ ରସୁଣ ହେରିକା ପକେଇକି ଆକୁ ମୁଁ ବଢ଼ିଆ ସେ ମାନେ ଇଏ ଗରମ ଅଛି, ତ ଖରିକାରେ ତାକୁ କ'ଣ କରୁଛି, ମୁଁ ଟିକେ ଟିକେ ଚକୁଡ଼ି ଦେଉଛି। ତ ଖରିକାରେ ଟିକେ ଟିକେ ଇଏ କରିଦେଲେ ତ ବାମ୍ଫଟା ବାହାରିଗଲା ପରେ ଆଉ ଚକଡ଼ିବାକୁ ସୁବିଧା ହେବ। ତ ଚାଲନ୍ତୁ ଏବେ ଆମେ ଖାଇବୁ। ଟିକେ ବଢ଼ି ହେଇଥିଲେ ବହୁତ ଭଲ ଲାଗିଥାନ୍ତା, ବଢ଼ି ମୋ ପାଖରେ ନାହିଁ। ତ ଏଠି ଆମେ କ'ଣ କରିବୁ, ଖାଇବା ନେଇ ବସି ପଡ଼ିଛୁ ତିନି ଜଣ। ତ ମୋର ପଖାଳ, ତାଙ୍କର ଗରମ, ତ ତାତିଥିଲା, ତ ମୁଁ କହିଲି ଟିକେ ଚକୁଡ଼ି ଦିଅ ଭଲସେ। ତ ଇଏ ତାର ଖାଉଛି ତାର ଏଠି ବସିକିରି।
ତ ଇଏ ଖାଇସାରିକି ବସିକି ତାର ପାଠ ପଢ଼ାପଢ଼ି କରୁଛି। ଆଜି ତାର ଛୁଟି ଅଛି, ତ ସିଏ ବସିକି ତାର ହୋମୱାର୍କ ସବୁ କରୁଛି। ଖାଇସାରିଲାଣି, ଖାଇସାରିକିରି ବସିକି ଲେଖା ଲେଖି ଚାଲିଛି। ଆଉ ତା କାନ ବି ଟିକେ ଆଉ ଦରଜ ଅଛି, ଔଷଧ ଲଗେଇଛି, ତାପରେ ବେଟାଡ଼ିନ୍ ଲଗେଇ ଦେଇଛି, ତ ଶୁଖିଯିବ। ତ ଏଇ ତା ପଛପଟଟା ଏମିତି ହାତ ମରେଇ ଦେଉନି, ହାତ ଲଗାଉନି, ହାତ ଲଗେଇଲେ ବେଶୀ ହେବ।
କାଲି ରାତିରେ ରକ୍ତ ବହିଥିଲା।
ତା ବାପାଙ୍କ ହାତ ବାଜି ଯାଇଥିଲା। ବାପା ଟିକେ ଯାଇଛନ୍ତି ଡକ୍ଟରଙ୍କ ପାଖକୁ ଦେଖେଇବାକୁ, ଗାଲ ଦରଜ ହେଇଛି, ଗାଲ ମୂଳି ହେଇଯାଇଛି, ଥଣ୍ଡା ପ୍ରବଳ ପଡ଼ିଲାଣି ସେଥିପାଇଁ। ତ ମୁଁ ବି ଯାଉଛି ମୋ କାମରେ ରହିଯିବି। ମୋର ରୋଷେଇବାସ ସଇଲା, ଖିଆପିଆ ସଇଲା, ବାସନ ହେରିକା ମାଜି ସାଇଲି। ତ ହାପି ପଞ୍ଚୁକ ଶେଷ ଆଜି, ହାପି
ହାପି
କାର୍ତ୍ତିକ ପୂର୍ଣ୍ଣିମା।
ହାପି କାର୍ତ୍ତିକ ପୂର୍ଣ୍ଣିମା। ଆମ ବ୍ଲକ ମନିରିଆ।
ତ ତା ଚୁଟି ବହୁତ ଲମ୍ବା ଲମ୍ବା ଥିଲା, ମୁଁ ତାକୁ କାଟିକି ସର୍ଟ କରିଦେଇଛି, ବୟ ହେଇଯାଇଛି, ବୟ ହେଇଯାଇଛି। କାନରେ ହାତ ବାଜିଗଲା, କୋଉ କୋଉ ହାତ ବାଜିଗଲାଣି ତା କାନରେ। ତ ତା ବୟ କଟ୍ ହେଇଛି, ତାର ବୟ କଟ୍, କାରଣ ଛୋଟ ପିଲାର ବେଶୀ ଲମ୍ବା ଚୁଟି ପାର୍ଟିସନ୍ କରି ବେଣୀ କରି ଗଲା ବେଳକୁ ତାର ମାନେ ଚୁଟି ପତଳା ହେଇଯିବ, ସେଥିପାଇଁ ମୁଁ ଟିକେ କାଟିଦେଲି। ଏବେ ଛୋଟ ଅଛି, ଚୁଟି କାଟି ପାରିବ, କାଟିଦେଲେ ଟିକେ ଭଲକିରି ତାର ଗ୍ରୋଥ୍ ହେବ ଚୁଟିର। ଆଉ ତ ଏଠି ବସି ଲେଖୁଛି। ତ ମୁଁ ଯାଉଛି ମୋର ଭିଡ଼ିଓ ହେରିକା ଏଡ଼ିଟ୍ ହେରିକା କରିବି। ସିଏ ତାର ଏଠି ତାର ମୋ କାମ ସରିଲା ସବୁ ବାସନ କୁସନ ଇଏ, ସିଏ ତାର ବସି ତା କାମ ସରିଲା, ଖାଇ ପିଇକିରି ଏଠି ବସିକିରି ଲେଖା ଲେଖି ହୋମୱାର୍କ କରିଦେବ, ତାପରେ ଟିକେ ଖେଳିବ। ଏଠି ତା କଣ୍ଢେଇ ବି ପଡ଼ିଛି, ସିଏ ବି ସେଠି ଶୋଇଛି।
ଏଇ ଜ୍ୟୋତି, ତୁ ଶୋଇବୁ, ବାସ୍ ଶୋଇବୁ।
ତ ମୁଁ ଏଡ଼ିଟ୍ କରିସାରିଲି, ତ ଗୋଟେ ଅର୍ଡ଼ର ଆସି ପହଞ୍ଚିଲା। ତ ମୁଁ ମିଶୋରୁ ଅର୍ଡ଼ର ଦେଇଥିଲି। ଏଇଟା ସ୍ନାପ୍ ବଟନ୍ କିଟ୍ଟା ଏଇଟା। ଏଥିରେ 100 ପିସ୍ ଆପଣଙ୍କୁ ବଟନ୍ ମିଳିଯିବ। ଛୋଟ ପିଲାଙ୍କ ଡ୍ରେସ୍ ଲଗାଇବା ପାଇଁ ଇଏ ବହୁତ ହି ବଢ଼ିଆ। ତ ଏଠି କଲରଫୁଲ୍ ବି ଆପଣମାନଙ୍କୁ ମିଳିଯିବ। ଆଉ ଇଏ ଯେଉଁ ନା ଛୋଟ ହୁକ ଏକା ଲଗେଇଲେ ଛିଡ଼ିଗଲା କି ହୁକ ଏକା କମ୍ଫର୍ଟେବଲ୍ ନୁହଁ, ତ ଆକୁ ଆରାମସେ ଆପଣ ଲଗେଇ ପାରିବେ। ଛୋଟ ବେବିମାନଙ୍କ ପାଇଁ ତ ଇଏ ବେଷ୍ଟ ଅପସନ୍। ଛୋଟ ପିଲା ତ ତାଙ୍କର ବଟନ୍ ସବୁ ଛିଡ଼େଇ ଦିଅନ୍ତି, ତ ଏଗୁଡ଼ା ଲଗେଇବା ପାଇଁ ନା ଇଏ ସୁବିଧା ହେବ। ତ ସେଥିପାଇଁ ମୁଁ ଏ କିଟ୍ଟା ଅର୍ଡ଼ର କରିଥିଲି। ଏଥିରେ କଲରଫୁଲ୍ ଆପଣମାନଙ୍କୁ ମିଳିଯିବ, ଯେକୌଣସି ଡ୍ରେସ୍ ହଉ କଲର୍ରେ ଆପଣ ଲଗେଇ ପାରିବେ। ତ ଇଏ ତାର ପ୍ଲାୟର୍ଟା, ଏଇଥିରେ ଇଏ ଫିକ୍ସ ହେବ, ଆଟାଚ୍ କରିବା ପାଇଁ ଏଇଟା ଦିଆଯାଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ହେବ। ତ ଇଏ ଆପଣଙ୍କ ପାଖରେ ଯଦି ବେବି ଅଛି ନା, ଆପଣ ବଟନ୍ ବାର ବାର ଲଗେଇବା ପାଇଁ ଅସୁବିଧା, କାଜ କାଟ, ବଟନ୍ ଲଗାଅ, ଟାଇମ୍ ଯିବ। ଏଥିରେ ବିଲକୁଲ ବି ଟାଇମ୍ ଯିବନି। ତା ଉପର ପଟରେ ଆପଣ ଦେଖିକିରି ମାନେ କୋନ୍ ସାଇଡ଼୍ ଯେଉଁଟା ନା, ସେଠି ଇଏ ଭଳିଆ ପୁରେଇ ଦେବେ ରିଙ୍ଗ ଭଳିଆ, ଆଉ ଉପରେ ତାର ଇଏଟା ପୁରେଇ ଦେବେ। ତ ଆକୁ କ'ଣ କରିବେ, ଡ୍ରେସ୍ ଉପରେ। ତ ଝିଅର ଗୋଟେ ବଟନ୍ ଲଗାଇବାର ଥିଲା, ତ ମୁଁ ତା ଦେହରେ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ମଧ୍ୟ ଲାଗିଯିବ। ତାକୁ ଟିକେ ପ୍ରେସ୍ କରିଦେବେ, ଇଏ ଦେଖ ଆରାମସେ ଲାଗିଗଲା ନା। ଟାଇମ୍ ବି ଯିବ, ବଞ୍ଚିବ, ଆଉ ଲଗେଇବା ବି ବହୁତ ଇଜି। ଆଉ ସେ ପ୍ରେସ୍ କରିବ ଟିକେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ତାର ଯେଉଁ ଇଏଟା ଓଲଟ ପଲଟ ହେଇଯିବ ନହେଲେ ତା ବଟନ୍ଟା। ତ ଏମିତି ଉପର ତଳ କରି କୋନ୍ ସାଇଡ଼୍ରେ ଏଇ ରିଙ୍ଗ ଟାଇପ୍ର କଲରଫୁଲ୍ ବାଲା ସିଏ ପଶିବ, ଆଉ ତାର ଯେଉଁ ଇଏଟା ଟିପଟପ୍ ଯେଉଁଟା ଇଏଟା ରହିଛି ନା, ସେଇଟା ତାର ଉପର ପଟରେ ପଶିବ। ତ ଇଏ ଦେଖ, ଏମିତି ମାନେ ତାକୁ ପୁରେଇ ଦେଲେ ନା ସେ ଭିତରକୁ ଟାଣି ନେଇଯିବ, କାରଣ ରବର ଲାଗିଛି, ଟାଣି ନେଇଯିବ, ଇଏ ଗଳିବାର ନାହିଁ। ଏମିତି କରି ଆପଣମାନେ ଡ୍ରେସ୍ ଉପରେ ରଖିକି ଆକୁ ପ୍ରେସ୍ କରିଦେବେ, ଦେଖିବେ ବଢ଼ିଆ ସେ ବଟନ୍ ଲାଗିଯିବ। ଆଉ କାମ ବି ଆପଣଙ୍କର ସହଜ ହେବ, ପିଲାଙ୍କର ବଟନ୍ ଲଗାଇବା ବି। ଆକୁ ଗାଉନ୍ ହଉ, ଡ୍ରେସ୍ ହଉ, ସାର୍ଟ ହଉ, ଏଥିରେ ଆରାମସେ ଲଗେଇ ପାରିବେ। ଦେଖନ୍ତୁ କେତେ ଇଜି ହେଉଛି। ତ ମୁଁ ଏମିତି କରେ, ଝିଅର ଟପ୍ରେ ଗୋଟେ ବଟନ୍ ତାର ହୁକ ଲାଗିଥିଲା, ହୁକ ସେ ବାର ବାର ଛିଡ଼ି ଯାଉଛି ଆଉ ଇଏ ହେଇଯାଉଛି, ତ ସେଥିପାଇଁ ଏଇଟା ଲଗେଇଦେବେ, ଦେଖିବେ ବଢ଼ିଆ ସେ ଫିକ୍ସ ହେଇଯିବ। ଆଉ ବଢ଼ିଆ ଟାଇଟ୍ ବି ହେଉଛି, ଲୁଜ୍ ବି ନୁହଁ, ଟାଇଟ୍ ହେବ। ଆରାମସେ ଆପଣ ଛୋଟ ପିଲାଙ୍କ ଡ୍ରେସ୍ରେ ବଟନ୍ ଲଗେଇ ପାରିବେ। ଫ୍ରକ୍ ହଉ ତାଙ୍କର, ଇଏ ଯେଉଁଥିରେ ବି ବଟନ୍ ଆପଣ ଲଗେଇବାକୁ ଚାହୁଁଛନ୍ତି ଲଗେଇ ପାରିବେ। ତ ମୁଁ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।